Reporters Today, Odisha's fastest growing web news channel.
ରାଜ୍ୟର ସବୁଠାରୁ ଟାଣୁଆ ପୋଲିସ ବୋଲାଉଥିବା କମିଶନରେଟ ପୋଲିସ ଏବେ ଅସୁରକ୍ଷିତ। ଖୋଦ୍ ରାଜଧାନୀରେ ପୋଲିସକୁ କିଛି ଯୁବକ ଗୋଡ଼େଇ ଗୋଡ଼େଇ ହାଣିଥିବାର ଭିଜୁଆଲ ଗଣମାଧ୍ୟମ ହାତରେ ଲାଗିଛି। ଏମିତି ଏକ ଘଟଣା ଘଟିଛି ରାଜଧାନୀର ପ୍ରମୁଖ ଥାନା ବୋଲାଉଥିବା ଶହୀଦନଗର ଥାନାରେ। ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଥାନା ଭିତରେ ପଶି ଥାନାରେ ଥିବା ଏଏସ୍ଆଇ ଓ ଆଇଆଇସିଙ୍କ ସମେତ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସୂଚନା ଅନୁସାରେ, ପୋଲିସ ହେଫାଜତରେ ଥିବା ତିନି ଜଣ ଅଭିଯୁକ୍ତକୁ 8ରୁ 10 ଜଣ ଦୁର୍ବୃତ୍ତ ଥାନା ଭିତରେ ପଶି ଆକ୍ରମଣ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ସମୟରେ ପୋଲିସ ଉପରେ ପାଲଟା ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ଆଇଆଇସି ଓ ଏଏସ୍ଆଇଙ୍କ ସମେତ ଚାରି ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ଥାନା ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି।
ହଁ, ଦୁର୍ଘଟଣାକୁ ନେଇକରି ମାନେ ସେ ଉତ୍ତେଜନା ହେଇକରି ମାନେ ଆସିକରି ମାନେ ନ ବୁଝି ସୁଝି ଏଫଆଇଆର୍ ଦେଲେ। ଏଫଆଇଆର୍ ରଖିଲୁ ହେଲା। ତାପରେ ଆମେ କହିଲୁ ବୁଝା ହେବ ବୋଲି ଇଏ କଲୁ, ସେ ଲୋକକୁ ଧଇଲୁ। ତଥାପି ମାନେ ସେ ଉତ୍ତେଜିତ ହେଇକରି ମାନେ ଆମ କଥା ମାନିଲେନି। ପ୍ରକାଶ ତ୍ରିପାଠୀର ଗୋଷ୍ଠୀ। ଆଉ ପୋଲିସ ଟେକା ପଥର ପକେଇଲା ପରେ ମୋ ମୁଣ୍ଡ ନୁଆଇଲା ବେଳକୁ ମୋ ମୁଣ୍ଡରେ ମାଡ଼ ହେଲା। ଆଉ ସେ ତିନିଟା ଆଖି ଯୋଗୁଁ ଯେଉଁ ଆଣୁଥିଲୁ, ଧରିକି ଆଣୁଥିଲୁ, ତାକୁ ମାରିବାକୁ ଚାହୁଁଥିଲେ। ଆମେ ତ ଅଟକେଇଲୁ। ଅଟକେଇଲା ପରେ ଟେକା ପଥର ବୃଷ୍ଟି ହେଲା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।